ସଂଜିତ ସାମଲ। ଆସନ୍ତା ମହାନଗର କଟକ ମହାନଗର ନିର୍ବାଚନରେ ମୁଁ ମେୟର ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି।
କ'ଣ କହିବେ ସାର୍, ବର୍ତ୍ତମାନ ତ ବହୁତ ପ୍ରାର୍ଥୀ ମେୟରରେ ଠିଆ ହେଇଛନ୍ତି, ଆପଣ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଲମ୍ବା ଇତିହାସ ଅଛି କଟକ ସହରବାସୀଙ୍କ ପାଇଁ। ବର୍ତ୍ତମାନ ସେ ଇତିହାସର ପୁନରାବୃତ୍ତି କରୁଛନ୍ତି?
ଯେହେତୁ କଟକ ସହରର ସମସ୍ତ ହର ଗଳିକନ୍ଦିରେ ସମସ୍ତେ ଶ୍ରଦ୍ଧାରେ ମୋତେ ଲୁନା ଭାଇ ବୋଲି ସମସ୍ତେ ଜାଣନ୍ତି, ତେଣୁ ମୋର କହିବା କଥା ହେଉଛି ଯେ ମୁଁ ଯେଉଁ 30-35 ବର୍ଷ ଧରି କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ଲଢ଼େଇ କରିଛି, ତା'ର ଜ୍ୱଳନ୍ତ ଉଦାହରଣ ଆପଣ ଯେଉଁ ଜାଗାରେ ଆପଣ ଆଜି ମୋଠୁ ବାଇଟ୍ ନେଉଛନ୍ତି, ତା ନିକଟରେ ହେଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗରେ ଆପଣ ଜାଣିଥିବେ, ବହୁ ବହୁ ବର୍ଷ ତଳେ, ତଥାପି ମୋ କହିବାର ଅନୁସାରେ ମୁଁ ଠିକ୍ ଭାବରେ କହିପାରୁନି ସେ ସମୟଟି, ତଥାପି କିଛି ବର୍ଷ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ଏକ 17 କୋଟି ଟଙ୍କା ଆସିଥିଲା ବାରବାଟୀ ଦୁର୍ଗର ନବୀକରଣ ପାଇଁ। ସେ ଯେଉଁ ନବୀକରଣ ପାଇଁ ଆସିଥିଲା, ସେ ସମୟରେ 44 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଲା। ସେ ପଙ୍କ ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ ହେଇପାରିଲା ନାହିଁ, ସେ କାର୍ଯ୍ୟ ବି ବନ୍ଦ ରହିଲା। ତାପରେ କାର୍ଯ୍ୟଟି ଯେତେବେଳେ ଠିକ୍ ଭାବରେ ନହେଲା, ବାଧ୍ୟ ହେଇକି ସେ ଯେଉଁ ସମୟ ପିରିୟଡ଼ ଭିତରେ କାର୍ଯ୍ୟଟିକୁ ସାରିବା କଥା ସରକାରଙ୍କର, ସେ ନ କରିପାରିବାରୁ ସେ ପଇସାଟି ଫେରିଯିବାକୁ ବସିଲା। ଯେତେବେଳେ ଫେରିଯିବାକୁ ବସିଲା, ମୁଁ ସେ ବାବଦରେ ବାରମ୍ବାର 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 ଆନ୍ଦୋଳନ ଜାରି ରଖିଲି। ଯେତେବେଳେ ଜାରି ରଖିଲି, ତାପରେ ବାଧ୍ୟ ହୋଇକି ସରକାର ତରବରିଆ ଭାବରେ ଆମର କଟକ ସାଂସଦ ଭର୍ତ୍ତୃହରି ମହତାବ ବାବୁ ଏବଂ ଯିଏ ଟୁରିଜିମ୍ ମିନିଷ୍ଟର ଥିଲେ ପଣ୍ଡା, ଅଶୋକ ପଣ୍ଡା ବାବୁ ଆସିକି ତରବରିଆ ଭାବେ ଏକ ଫଳକ ପକାଇଲେ ଯେ କାର୍ଯ୍ୟ ଆମେ ଆରମ୍ଭ କରିବୁ। ତାପରେ ଫଳକ ପକାଇ ଦେଇକି ପୁଣି ବାବୁମାନେ କୁଆଡ଼େ ଚାଲିଗଲେ। ପୁଣି ମୁଁ ସେଇ ଫଳକକୁ ଧରି ଗୋଟିଏ କଥା କହିଥିଲି ଯେ ନବୀନ ବାବୁଙ୍କ ଘରଠୁ ମାତ୍ର 50 ମିଟର ଦୂରରେ ହେଉଛି ଏ କାର୍ଯ୍ୟ। ଦେଖନ୍ତୁ, ନବୀନ ବାବୁଙ୍କ ଘର ସମ୍ମୁଖରେ 50 ମିଟର ଦୂରରେ ଥାଇକିରି ଯେଉଁ କାର୍ଯ୍ୟ ଆଜି ହେଇପାରୁନାହିଁ, ମାନେ ଟଙ୍କା ଆସି ଫେରିଯିବାକୁ ବସୁଛି, ତାମାନେ ଚିନ୍ତା କରନ୍ତୁ ସାରା ରାଜ୍ୟରେ କେଉଁଭଳି କାର୍ଯ୍ୟ ହେଉଥିବ। ଦ୍ୱିତୀୟ କଥା ରହିଲା, ଆପଣ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆପଣ ଜାଣିଥିବେ, ଯେଉଁଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯେଉଁ ପାରାଦୀପକୁ ପାଣି ନେବା ପାଇଁ ମହାନଦୀରୁ ଯେଉଁ ଚାଲିଲା ତାର ଯୋଜନା, ସେ ସମୟରେ ଆମେ ଏହାକୁ ବିରୋଧ କରିଥିଲୁ। ଯେହେତୁ ଏଇ ପାଖ ପେରିଫେରି ଅଞ୍ଚଳରେ ଚାଷୀମାନେ ସେଥିରେ ବହୁତ ବହୁତ କ୍ଷତି ସହିବେ, ସେ ବାବଦରେ ହାଇକୋର୍ଟରେ ଆମ ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ସେ ସମୟରେ ଗୋଟେ ଡିରେକ୍ସନ୍ ଦେଇଥିଲେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଯେ ଯଦି ତୁମେ ପାଣି ନେବ, ତାହେଲେ 25 କୋଟି ଟଙ୍କା କଟକ ସହରର ଡେଭଲପମେଣ୍ଟ ପାଇଁ ତୁମେ ଖର୍ଚ୍ଚ କରିବ। କିନ୍ତୁ ସିଏ ସେ ଅର୍ଡ଼ରକୁ ଓମିଟ୍ କରି ସୁପ୍ରିମକୋର୍ଟ ଚାଲିଗଲେ। ସୁପ୍ରିମକୋର୍ଟରେ ବି ଆମେ ଲଢ଼େଇ କଲୁ। ଶେଷରେ ସୁପ୍ରିମକୋର୍ଟ ବି ସେଇ ହାଇକୋର୍ଟର ରାୟକୁ କାୟମ ରଖି କହିଲେ ତୁମେ 100 କୋଟି ଟଙ୍କା ଖର୍ଚ୍ଚ କରିବ। ଇଏ ଗୋଟିଏ ଗଲା। ତୃତୀୟରେ ରହିଲା, ଆପଣ ଜାଣିଥିବେ ଯେଉଁ ଡିଅର ପାର୍କ, ଯେଉଁ ଡିଅର ପାର୍କରେ ହରିଣମାନେ କି ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଠିକ୍ ଭାବରେ ଖାଦ୍ୟପେୟ ଠିକ୍ ଭାବରେ ଯୋଗା ହେଉନାହିଁ, ମାଳ ମାଳ ହେଇକି ସେଠି ଘାସ ନାହିଁ, କିଛି ନାହିଁ। ତେଣୁ ସେ ବାବଦରେ ମୁଁ ବାରମ୍ବାର ସ୍ୱର ଉତ୍ତୋଳନ କଲି। କଲା ପରେ ଏବେ ଯେଉଁ ସରକାର ତତ୍ପରତା ଦେଖେଇଛନ୍ତି ଯେ ଚନ୍ଦକାକୁ ନେଇ ଏକ ଭଲ ତାଙ୍କ ପାଇଁ ବ୍ୟବସ୍ଥା କରିବେ। ତାପରେ ଚତୁର୍ଥ ରହିଲା, ଆପଣ ଜାଣିଥିବେ ଯେଉଁ ସିଡ଼ିଏରେ ପେଟାଧାର ନାଳ, ସେ ଯେଉଁ ପେଟାଧାର ନାଳ କି ଅବସ୍ଥାରେ ଥିଲା ଆପଣମାନେ ଜାଣିଥିବେ। ସେ ବାବଦରେ ଆମେ ଯେତେବେଳେ ବାରମ୍ବାର ଆନ୍ଦୋଳନ କଲୁ, ସେ ସମୟରେ ଏବେ ତାର ଚାଲିଛି ତାର ସଫେଇ କାର୍ଯ୍ୟ। ପଞ୍ଚମରେ ରହିଲା, ଆପଣ ଦେଖନ୍ତୁ ନେତାଜୀ ଏ ଯେଉଁ ଆମର କଟକ ରେଲୱେ ଷ୍ଟେସନ, ଯେ ଆମେ ମୂଳରୁ ବହୁ ବର୍ଷ ତଳରୁ ଉଠେଇଥିଲୁ ଯେ ତାଙ୍କୁ ନେତାଜୀଙ୍କ ନାଁରେ ତାକୁ କରାଯାଉ। ଏବେ କେନ୍ଦ୍ର ସରକାର ରେଳ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଖୁବ୍ ଜଲ୍ଦି ଆମେ ନେତାଜୀଙ୍କ ନାଁରେ କଟକ ରେଲୱେ ଷ୍ଟେସନକୁ ଘୋଷଣା ନାମକରଣ କରିବୁ। ତାପରେ ରହିଲା, ଆପଣ ଦେଖନ୍ତୁ କଟକ ସହରରେ ଯେଉଁ ଉଠା ଦୋକାନୀ, ଉଠା ଦୋକାନୀଙ୍କ ପାଇଁ 2014 ମସିହାରୁ ମୁଁ ମୋର ସଂଗ୍ରାମ ଜାରି ରଖିଲି, ତାଙ୍କୁ ଥଇଥାନ କରାଯାଉ। କାହିଁକିନା ତାଙ୍କୁ ଯେଉଁ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା ଯେଉଁଥିପାଇଁ ତାଙ୍କୁ ବାରମ୍ବାର ଉଚ୍ଛେଦ କରିବାକୁ ପଡ଼ୁଥିଲା। ତେଣୁ ସେଥିପାଇଁ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଏ ଆନ୍ଦୋଳନ 2014 ମସିହାରେ ମୋର ଶୁରୁ ହୋଇଥିଲା। ଆଜି ଆପଣ ଦେଖନ୍ତୁ ଯେ ଏଇ କ୍ୟାଣ୍ଟନମେଣ୍ଟ ଥାନା ପଛପଟେ ଆପଣ ଯାଆନ୍ତୁ, ଦେଖିବେ 36ଟି ଦୋକାନ ଘର। ଏଇଭଳି ଭାବରେ କଟକ ସହରରେ 285 ଭେଣ୍ଡିଂ ଜୋନ୍ କରାହେଇକି ସେଇ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଇଛି। ତା ସହିତ ଆପଣ ଯେଉଁ ଅବି ଏଇ ଯେଉଁ ବିଶ୍ନାନଗର ଆପଣ ଯାଇଥିବେ, ଶଙ୍କରପୁର ବିଶ୍ନାନଗର, ସେଠି ଯେଉଁ କେନାଲଟି ହେବ ବୋଲି, ଯେଉଁ ପୋଲଟି ହେବ ବୋଲି କାର୍ଯ୍ୟ 4 ମାସ ହେଲାଣି ପଡ଼ିକି ରହିଛି। ସେଠି ଲୋକ ଯିବା ଆସିବାରେ ବହୁତ ପରିଶାନୀ ହେଉଥିଲେ। ଏବେ ରିସେଣ୍ଟଲି ଯେତେବେଳେ ସେ ଅଞ୍ଚଳବାସୀ ମୋତେ ଡକେଇଥିଲେ, ମୁଁ ଯାଇକି ସେ ଅଫିସରଙ୍କୁ ସେ ଡକେଇଲି ଫୋନ୍ ମାଧ୍ୟମରେ। ଡକେଇଲା ପରେ ଆପଣ ଯାଇକି ଦେଖିପାରନ୍ତି ଅବି କାର୍ଯ୍ୟ କେତେ ତତ୍ପର ସହିତ ଚାଲିଛି। ଏଇଭଳି ଅନେକ ଯୋଜନା କଟକ ସହରରେ, କେଉଁ ଯୋଜନା ମୁଁ ଛାଡ଼ିନି ଯେଉଁଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିନି। ତା ସହିତ ଦୁର୍ନୀତି, ଆପଣ ଜାଣିଥିବେ 2013 ମସିହାରେ କଟକର ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ରହିଥିଲା ସିଏମ୍ସି ରିଲିଫ ରୁଟ୍, ଯେଉଁ ଫାଇଲିନ୍ ସମୟରେ।
ଯେତେବେଳେ ମୁଁ ଏ ଆନ୍ଦୋଳନ କଲି, ପୁରୀଘାଟ ଥାନାରେ ଯାଇ ଯେତେବେଳେ ମୁଁ ଏଫଆଇଆର୍ କଲି, ଗଣମାଧ୍ୟମରେ ଯେତେବେଳେ ଇଏ ପ୍ରଚାର ପ୍ରସାର ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପରଦିନ ଦିବା 11 ଘଟିକା ସମୟରେ ଘୋଷଣା କଲେ ଗଣମାଧ୍ୟମରେ ଯେ 29 ଜଣ କର୍ପୋରେଟରଙ୍କର ଭିଜିଲାନ୍ସ ରେଡ୍ କରାହେବ, କମିଶନରକୁ ଟ୍ରାନ୍ସଫର କରାହେବ, ଡେପୁଟି କମିଶନରକୁ ସସ୍ପେଣ୍ଡ କରାହେବ ଏବଂ ବିଜୁ ଜନତା ଦଳର ଯିଏ ସଭାପତି ଅବି ଅଛନ୍ତି ମଧୁସୂଦନ ସାହୁ, ତାଙ୍କୁ ଦଳରୁ ନିଲମ୍ବିତ କରାଯିବ। ତା ସହିତ ଆପଣ ଜାଣିଛନ୍ତି, ଏ କୋଭିଡ଼ ସମୟରେ ଯେଉଁ ବେଆଇନ ଭାବେ ଯେଉଁ ମଦ କାରବାର ଚାଲିଥିଲା, ସେ ବାବଦରେ ଯେତେବେଳେ ମୁଁ ସ୍ୱର ଆନ୍ଦୋଳନ କଲି, ରାଜ୍ୟ ସରକାର ସମସ୍ତ ସାରା ରାଜ୍ୟରେ ଥିବା ଯେତେ ମଦ ଦୋକାନ ସବୁ ସିଲ୍ କଲେ ଏବଂ ତାଙ୍କୁ ଫାଇନ୍ ବି ମଧ୍ୟ ଲାଗୁ କଲେ ଏବଂ ଏହାର ତଦନ୍ତ କରିବା ପାଇଁ ମୁଖ୍ୟ ସଚିବ ବି ଗଣମାଧ୍ୟମରେ ଆସିକି ପ୍ରକାଶ କରିଥିଲେ। ତା ସହିତ ଆପଣ ଦେଖନ୍ତୁ, ସିଏମ୍ସିର ଅନେକ ଦୁର୍ନୀତି। ଆପଣ ନିକଟରେ ଦେଖିବେ, ଡୁପ୍ଲିକେଟ୍ ମଶା ତେଲ ବାବଦରେ ଭିଜିଲାନ୍ସ ଡିଜିକୁ ଯାଇକି ମୁଁ କହିକି ଆସିଛି, ସେ ଘଟଣାଟିକୁ ସେ ଚପେଇକି ରଖିଛନ୍ତି। ଆଉ ଗୋଟିଏ ଘଟଣା ହେଲା, ଆପଣ ଦେଖନ୍ତୁ, ସିଏମ୍ସିରେ ଯେଉଁ ବିଜୁ ଭବନରେ ଚେୟାର କିଣା ଦୁର୍ନୀତି। ପୂର୍ବତନ ଯିଏ ମେୟର ଥିଲେ ଆମର ସୌମେନ୍ଦ୍ର ଘୋଷ ବାବୁ, 1200 ଟଙ୍କା ଚେୟାରକୁ 35 ଟଙ୍କା, 3500 ଟଙ୍କା ଚେୟାର କିଣା କରିକି ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟିକି ଖାଇଲେ। ସେ ସମୟରେ ଯିଏ ଡେପୁଟି ମେୟର ଥିଲେ ମଧୁସୂଦନ ସାହୁ, ସେ ସମୟରେ କ'ଣ କରିଛନ୍ତି, ଯେଉଁ ମଶା ତେଲ ବଦଳରେ ମାଛି ମରା ପାଉଡ଼ର କିଣି 20ରୁ 30 ଲକ୍ଷ ଟଙ୍କା ସେ କମ୍ପାନୀରୁ ଖାଇଗଲେ। ମୁଁ ଯେତେବେଳେ ଏ ଆନ୍ଦୋଳନ କଲି, ଗଣମାଧ୍ୟମ ବନ୍ଧୁମାନେ ଯେତେବେଳେ ତାଙ୍କ ଘରକୁ ଯାଇକରି ପଚାରିବାକୁ ଗଲେ, ସେ କବାଟ ଆଉ ଖୋଲିଲେ ନାହିଁ, ସେ ଘର ଭିତରେ ଲୁଚିକି ରହିଲେ। ସେ ଘଟଣା କ'ଣ? ସେଇ ଯେଉଁ ମଶା ତେଲ ଯେତେବେଳେ କଥାଟି ଯେତେବେଳେ ଲୋକଲୋଚନକୁ ଆସିଲା, ସେ ତରବରିଆ ଭାବରେ ସେ ମଶା ମାନେ ଯେଉଁ ପାଉଡ଼ରଟି କିଣିଥିଲେ, ମାଛି ମରା ପାଉଡ଼ର, ତାକୁ ସବୁ ଡ୍ରେନ୍ରେ ପକେଇଦେଲେ। ଯାହାଦ୍ୱାରା ଯେଉଁ ଗେଙ୍ଗୁଟିଆ ମାଛ ଆପଣ ଜାଣିଥିବେ, ଯେଉଁଟାକି ଲକ୍ଷାଧିକ ଟଙ୍କାରେ କିଣା ହେଇକରି ତାଙ୍କୁ ଛଡ଼ା ହେଇଛି, ସେ ଘଣ୍ଟାକୁ 300 ଲାର୍ଭା ଖାଇବେ, ମଶାକୁ ଜନ୍ମ କରିବାକୁ ଦେବେ ନାହିଁ। ଯେତେବେଳେ ଏଇ ଯେଉଁ ମାଛି ମରା ପାଉଡ଼ରଟି ପକାଇଦେବା ଦ୍ୱାରା ସେ ମଶା ମାଛ ଯେଉଁ ମାଛ ଗୁଡ଼ାକ ମରିଗଲେ। ପୁଣି ମଶାଙ୍କର ଉପଦ୍ରବ ବଢ଼ି ଚାଲିଲା ଟାଉନରେ। ଏଇଭଳି ଭାବରେ କଟକ ସହରକୁ ଏମାନେ ଲୁଣ୍ଠନ କରିଚାଲିଛନ୍ତି। ତା ସହିତ ଓଡ଼ିଶାର କୋଣ ଅନୁକୋଣ ଲୋକ ଯିଏ ମୋ ପାଖକୁ ଆଇନଗତ ଭାବରେ ସହାୟତା ଲୋଡ଼ିଛି, ମୁଁ କାହାକୁ ହାରାସ କରିନି। ଆପଣ ଜାଣିଥିବେ, ଓଡ଼ିଶାରେ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଜଗତସିଂହପୁର କୃଷ୍ଣାନନ୍ଦପୁର ପଞ୍ଚାୟତର ନାବାଳିକା, 6 ବର୍ଷ ନାବାଳିକାକୁ ଯେଉଁ କିଡ଼ନାପ୍ କରି ତାକୁ ଯେଉଁ ହତ୍ୟା କରାଯାଇଥିଲା, ଗୁଲାବ ଶାହ ପରଭିନ ବେଲି ଯେଉଁ ଛୋଟ ଝିଅଟି, ତା ପାଇଁ ମୁଁ ଲଢ଼େଇ କରି ଆଜି ସେ ଚାରି ଜଣ ଯାକ ଆଜୀବନ ସଜା କାଟୁଛନ୍ତି। ତୃତୀୟରେ ରହିଲା ଆପଣ ଯାଜପୁରର ଅନାର ପରଭିନ ହତ୍ୟାକାଣ୍ଡ। ଆଜି ସେ ଅପରାଧୀମାନେ ଫେରାର ହେଇକି ବୋଲୁଛନ୍ତି, ଅଭିଯାନକେ ପୋଲିସ ତାଙ୍କୁ ଧରୁନାହିଁ। ତାପରେ ତୃତୀୟରେ ରହିଲା ଏବେ ଗୋଟେ ନିକଟରେ ଆପଣ ଜାଣିଥିବେ, ଯୋଡ଼ା ବଡ଼ବିଲର ଜଣେ ଆଦିବାସୀ ଝିଅ, ଯାହା ପାଇଁ ମୁଁ ସଂଗ୍ରାମ କରି ସେ ପିଲାକୁ ସଜା କଟାଉଛି, ସେ 2 ବର୍ଷ ହେଲା ଜେଲରେ ପଶିଛି ଏବଂ ସରକାରଙ୍କ ତରଫରୁ ତାକୁ 5 ଲକ୍ଷ ଟଙ୍କା ଏବେ ମୁଁ ରିସେଣ୍ଟଲି କରେଇଛି ତାକୁ। ଏଇଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣର ଘଟଣା, ଖାଲି ଯେ ମୋ କଟକ ସହରର ସମସ୍ୟା ନେଇକି ମୁଁ ସବୁବେଳେ ଆନ୍ଦୋଳନ କରିନି, ସାରା ରାଜ୍ୟରୁ ଯିଏ ଯେତେବେଳେ ଆସିଛି ମୁଁ ତା ପାଇଁ ସଂଗ୍ରାମ କରିଛି ଏବଂ ଶେଷ ପର୍ଯ୍ୟାୟ ଯାଏଁ କରିଛି ଏବଂ ସେମାନଙ୍କୁ ନ୍ୟାୟ ଦେଇଛି। ଏଇଟା କଟକ ସହର ହର ଗଳିକନ୍ଦିର ଲୋକ ଜାଣନ୍ତି। ତେଣୁ ମୋର ଆଉ ମୋ ନିଜ ମୁହଁରେ ନିଜର ବଖାଣିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। ଲୋକ ସେଟାକୁ ବିଚାର କରିବେ ଆଗାମୀ ପୌର ନିର୍ବାଚନରେ। ଯଦି ସେ ଯେଉଁମାନେ ମେୟର ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁ ନା, କିନ୍ତୁ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ମୁଁ ଯେତେବେଳେ ଯେଉଁ ଆନ୍ଦୋଳନ କରିଛି ମୋ ବ୍ୟକ୍ତିଗତ ସ୍ୱାର୍ଥ ନେଇକି ତ କରିନି ନା, ଏ ସମାଜର ବିକାଶ ପାଇଁ ମୁଁ ଲଢ଼େଇ କରିଥିଲି। ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଯେଉଁ ମୁଖ୍ୟ ଦଳରୁ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସେମାନେ ସେତେବେଳେ କ'ଣ କରୁଥିଲେ? ସେମାନେ ତ କେହି ମୋତେ ସାଥ ଦେଇନଥିଲେ। ଆଜି କେଉଁ ମୁହଁରେ ଚାଲି ଆସିଛନ୍ତି ଜନତାକୁ ଭୋଟ ମାଗିବା ପାଇଁ? ତେଣୁ ମୁଁ ସେଇମାନଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ବି ନିବେଦନ କରୁଛି, ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଗୋଟେ ଡିବେଟ୍ କରାନ୍ତୁ। ସେ ଡିବେଟ୍ ଗୋଟେ ମଞ୍ଚ କରାଯାଉ, ସେଇ ପ୍ରାର୍ଥୀମାନଙ୍କୁ ସବୁ ଡକାଯାଉ, ସେ ମଞ୍ଚ ଉପରେ ପବ୍ଲିକ କୋଶ୍ଚିନ୍ କରନ୍ତୁ, ସିଏ ତାର ଉତ୍ତର ଜବାବ ଦେବେ। ଆପଣ ଦେଖିବେ, ମୁଁ ଏ ଚ୍ୟାଲେଞ୍ଜର ସହିତ କହୁଛି, ସେ ମଞ୍ଚରେ ମୁଁ ଖାଲି ଏକୁଟିଆ ବସିଥିବି, କେହି କ୍ୟାଣ୍ଡିଡେଟ୍ ନଥିବେ। ଏ ମୁଁ ଛାତି ଠୋକର ମାରିକି କହୁଛି, କାହିଁକିନା ତାଙ୍କର ସେ ମୁହଁ ନାହିଁ। କାରଣ ଆପଣ ଦେଖନ୍ତୁ, ସିଏମ୍ସିର ଶହ ଶହ କୋଟି ଟଙ୍କାର ୱିଥ୍ ମୁଁ ଆରଟିଆଇ ଆକ୍ଟରେ ମାଗିକିରି ମୁଁ ସରକାରଙ୍କ ପାଖରେ ନବୀନ ବାବୁଙ୍କ ଘରେ ଗୋଟେ ମୋଟା ଫାଇଲ୍ କରିକି ନେଇକି ଦେଇକି ଆସିଥିଲି। କ'ଣ କଲେ ନବୀନ ବାବୁ? କାହିଁକି ସେ ଫାଇଲ୍ ଚପେଇକି ରଖିଲେ? କଟକ ସହରବାସୀ ଟିକସ ଭରିବାରେ ବ୍ୟସ୍ତ, ଏମାନେ କଟକ ସହରବାସୀଙ୍କ ଟିକସ ପଇସାରେ ଆୟସ କରିବାରେ ବ୍ୟସ୍ତ। ସବୁଠୁ ଗୋଟେ ମଜାଦାର କଥା ଆପଣ ଜାଣନ୍ତୁ ଯେ ପୂର୍ବତନ ମେୟର ଥିଲେ ସୌମେନ୍ଦ୍ର ଘୋଷ କ'ଣ କରିଛନ୍ତି ଜାଣିଛନ୍ତି? ଗୋଟେ 3ରୁ 3 ଲକ୍ଷ ଟଙ୍କା ପାଖାପାଖି ଗହଣା କିଣା ହେଇଛି। ସେ କାହାର ତାଙ୍କ ବନ୍ଧୁବାନ୍ଧବଙ୍କୁ କାହାକୁ ଦେବେ? ସେ ବିଲ୍ ବି ମୁଁ ଆପଣଙ୍କୁ ଦେଖାଇଦେବି। ସେ ଗହଣା ପେମେଣ୍ଟ ହେଇଛି ମ୍ୟୁନିସିପାଲିଟି ପଇସାରୁ। ଡଷ୍ଟବିନ୍ କିଣା, ମାନେ କହିବି ତ ରାତି ପାଇଯିବ, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଆଜ୍ଞା। କାମ ନ ହେଇକି ସିଡିଏରେ 10 ଲକ୍ଷ ଟଙ୍କାର ଫଲ୍ସ ବିଲ୍।
ଏଭଳି କେତେ କରିଛନ୍ତି ଯେ ତାର ସୀମା ନାହିଁ, ସୀମା ଉଲ୍ଲଙ୍ଘନ ସେମାନେ କରିଛନ୍ତି। ଯଦି ତା ସତ୍ତ୍ୱେ ବି କଟକ ସହରବାସୀ ସଚେତନ ନ ହେବେ, ୟାଠୁ ବଡ଼ ଲଜ୍ଜାଜନକ ବିଷୟ କିଛି ନାହିଁ। ଯେହେତୁ କଟକ ସହର ଏକ ବୁଦ୍ଧିଜୀବୀର ସହର, ଯଦି ଏ ଲୋକମାନେ ଏହାର ବିଚାର କରିବାର ଶକ୍ତି ତାଙ୍କ ପାଖରେ ନଥିବ, ତାହେଲେ ମୁଁ ନିରୁପାୟ। ମୁଁ ତ ମୋର କର୍ତ୍ତବ୍ୟ କରିବି, ଜନତାଙ୍କ ପାଖକୁ ଯିବି, ଭୋଟ ଭିକ୍ଷା କରିବି। ନିର୍ଣ୍ଣାୟକ କରିବା ଭୂମିକା ତାଙ୍କର।